ମାଛ ପସଣ ଆଉଛି ନା ମାଛ କଣ ଟଙ୍ଗର ପଟି ଆସୁନି?
ହଁ, ଏତେ ପଟୁ ଆସିଲେ କୋଉ ମାଛ ପଟୁ?
ଏଇ ବଡ ଖଙ୍ଗା ପସଣ ଆଉଛି, ତମେ ଅନେଇବ, ହଜାର ହଜାର ମାଛ ଆଉଛି। ଖାଲି ଖଙ୍ଗା ନେଲ।
ଛୋଟିଆ ଏଇ ମାଛ ନେଇ ଦରକାର।
ଖଙ୍ଗା।
ତାକୁ ଭାଗ ପକା, ଦଣ୍ଡିଆଣ ଦଣ୍ଡିଆଣ।
କଣ ଆଉଛି ଅଧେ ପସଣରେ ଇଏ ମାଛ, ସେତେବେଳେ ଜାଲ ନେବାକୁ କେବଳ ଡାକନାଥରେ ଲୋକ ଦରକାର।
ହଁ।
ତାକୁ ମାରିବାକୁ।
ଡାକନା ସେ ପଡୁନାହାନ୍ତି ପରା।
ପଡୁନାହାନ୍ତି। ରଗଟ ସୁରେ 8 10 ଲୋକ ଛିଡା ହେଲେ, 12 ଲୋକ ଜାଲ ପଡିବ ନାହିଁ ରଗଟ ସୁର।
ରଗଡ଼ ସୁଅର ପକେଇଥିଲୁ।
ଅନେଇ ପାରିବ ନା ତମେ।
ମାଛ ପରା ଦାଣ ଦଉନି।
ପହିଲେ କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ପଡିବ।
ଘର ଫୁଟି ଆଣିଛନ୍ତି।
ଏତେ ମାଛ ଆଉଛି କିନ୍ତୁ ପସଣ ରାତିରେ ଡଙ୍ଗା ଚଲେଇ ପାରିବ ନା ରାତିରେ। ସେ କହୁଛ ପଡିବ ନାହିଁ କଣ? ଚାଲ ରାତିରେ ପକେଇବି, କେମିତି ପଡିବନି ଦେଖିବା।
କୁହ।
ନାଇଁ, ସେଇ ପାଇଁ ଠିକ।
ଚାବି କାହା ଅଛି?
ଚାବି ସେ ବ୍ୟାଗରେ ସବୁ ନଉନୁ।
ଭାଇ, 5 କିଲୋ ଖଣ୍ଡ ଦେ। ମାନେ ୟାର ମାନେ 36ଟା ଟଙ୍କା, ସମସ୍ତ ଟଙ୍କା 3 ଦିନ ମନେ କରିଥିଲି।
କିଏ?
ରାତି 3ଟାରେ ଆସି ଚୋରି କରିବା।
ସେଇ ଗୋଟେ ପରା ନବ ପରିବାକୁ ଏଇଟା।
ସେଇଟା କିଲୋ।
ପରିବା କୋଉ ପରିବା?
ମାଛ ଖଞ୍ଜା।
ନାଇଁ, ତା ପୁଅ ନବ। 9 ଜଣ 9 ବାଣ୍ଟ ପକଉନୁ।
ଚଉଦିନ ବସିବ କିଛି ହବନି। ନାଇଁ, ନ ହେଇନାହିଁ, ବେଶ କମି ଯାଇଛି। ଆଉ ଦୁଇଟା ମୋର ଲକ୍ଷ ନା ଲକ୍ଷ କରୁଛି ଆଉ। ଏଇଟା ପାରୁଲା ଛୁଆ ସେ।
ବରା ବିକିଲା ଲୋକ ତାକୁ ଆଣିକି ଆଇছে ତାକୁ ସେ ବରା ବରା ଆଣିଲା ବିକିଲା ଲୋକ ତାକୁ କାତ କମ୍ପ୍ଲିଟ ଦେଇକି ତାକୁ
ଲୋକକୁ ଆଣି ଚା ଧରେ।
ଯାହା ହଉ, କିଛି କୁଆଡ଼େ ନାହିଁ, ତରକାରୀ ତ ଦିଟା ନେବେ।
ଆଉ ଖାଉନୁ କୋଉଠି?
ଏ ଚାବି ବିକି ପାରୁନି ଇଏ।